କଟକରୁ ନକଲି ଔଷଧ କାରବାର ମାମଲା, ଗୟାରୁ ଗିରଫ ଏବଂ ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ଅନୁମତି। 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଆସନ୍ତାକାଲିଠାରୁ 3 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କଟକ ପୁରୀଘାଟ ଥାନା ପୋଲିସ। ତେବେ କଟକରେ ନକଲି ମେଡିସିନ କାରବାର ମାମଲାରେ ପ୍ରଥମେ ଦୁଇ ଜଣ ଷ୍ଟକିଷ୍ଟ ରାହୁଲ କୁମାର କୟାଲ ଏବଂ ସଞ୍ଜୟ କୁମାର ଜଲାନଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ଫେକ୍ ମେଡିସିନ ଯୋଗାଉଥିବା ବିହାର ଗୟାର ଦୁଇ ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହି ମାମଲାରେ ଆଉ ଜଣେ ଫେରାର ଥିବାବେଳେ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରିମାଣ୍ଡର ଅନୁମତି ମିଳିସାରିଛି 3 ଦିନିଆ ରିମାଣ୍ଡ ପାଇଁ?
ଏ 3 ଦିନିଆ ରିମାଣ୍ଡ ଅନୁମତି କଟକ ଏସଡିଜେଏମ୍ ଦେଇଛନ୍ତି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଇଏ ଯୋଉ ଅପରାଧର ଯାହା ଦିଗ ରହିଛି, ବିଶେଷ ଭାବେ ଲୋକଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି ଏବଂ ଟେଲମା 40, ଟେଲମା ଏଏମ୍ ଆକୁ ଡୁପ୍ଲିକେଟ କରାଯାଇଛି ଏବଂ କମିଶନରେଟ ପୋଲିସର ଟିମ୍ ବାହାରକୁ ବିହାରକୁ ଯାଇଛି। ବିହାର ଗୟା ଜିଲ୍ଲାର ରାମପୁର ଥାନା ଅଞ୍ଚଳରେ ଯୋଉ ବାଲାଜୀ ଡ୍ରଗ୍ସ ରହିଛି, ସେ ବାଲାଜୀ ଡ୍ରଗ୍ସର ଦୁଇ ଜଣ ଅଧିକାରୀ ସେ ଆଲୋକ କୁମାର ମିଶ୍ରା ଏବଂ ତାଙ୍କ ସହିତ ହରିଶ କୁମାର, ଏ ଦୁଇ ଜଣଙ୍କୁ ଗିରଫ କରି ଆଣିଛନ୍ତି। ଟ୍ରାନଜିଟ ରିମାଣ୍ଡରେ ନେଇକି ଆସିଥିଲେ। ଟ୍ରାନଜିଟ ରିମାଣ୍ଡ 3 ଦିନିଆ ଟ୍ରାନଜିଟ ରିମାଣ୍ଡ ଥିଲା। ଗତକାଲି କଟକରେ ପହଞ୍ଚିଲେ ଏବଂ ଆଜି ତାଙ୍କୁ ପୂର୍ବାହ୍ନରେ କଟକ ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାଗଲା। ଏବଂ କଟକ ଏସଡିଜେଏମ୍ ଯଦିଓ 5 ଦିନିଆ ରିମାଣ୍ଡ ପୁରୀଘାଟ ପୋଲିସ ମାଗିଥିଲା, 3 ଦିନିଆ ରିମାଣ୍ଡ ଦେଇଛନ୍ତି ଏବଂ ଏଇ 3 ଦିନ ଭିତରେ ବିଶେଷ ଭାବେ ସେମାନେ ଜେରା କରିପାରିବେ। କିନ୍ତୁ ଏହାର ଯୋଉ ମୁଖ୍ୟ କାର୍ପେଟଦାର ବୋଲି କୁହାଯାଉଛି, ସେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ କମିଶନରେଟ ପୋଲିସ ଉଦ୍ୟମ କରିବ। ସେ
କିନ୍ତୁ ଏଇ 3 ଦିନ ଜେରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭୂତି। ତେବେ କେଉଁ କେଉଁ ଦିଗକୁ ନେଇ ପଚରା ଉଚରା କରାଯାଇପାରେ ଏବଂ ଖାସ କରିକି ମୁହାଁମୁହିଁ କ୍ଷେତ୍ରରେ କେବେଠାରୁ ପ୍ରସ୍ତୁତ କରୁଥିଲେ, କେମିତି ଏମାନେ ସେମାନଙ୍କ ସହିତ ଯେତେବେଳେ କି ପହଞ୍ଚିଲେ ବା ସେମାନଙ୍କ ସହିତ କିଭଳି ଯୋଗାଯୋଗ ହେଲା, କେମିତି ସେମାନଙ୍କୁ ମେଡିସିନ ସପ୍ଲାଏ କରୁଥିଲେ, ଏ ସମସ୍ତ ଦିଗ ଏଥିରେ ଖୋଲିବ କି ଏ 3 ଦିନ ନା ଆଗକୁ ଆହୁରି ମଧ୍ୟ ଆବଶ୍ୟକତା ପଡ଼ିପାରେ?
ନିଶ୍ଚିତ ରୂପେ ଏଇ 3 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ କମିଶନରେଟ ପୋଲିସ ତାର ପ୍ରଶ୍ନ କରିବ। ଯେମିତିକି ଔଷଧ କେବଳ ନକଲି ନୁହଁ, ଏ ଯୋଉ ସଂସ୍ଥା, ଏ ସଂସ୍ଥା ଯୋଉ ସଂସ୍ଥା କି ଯୋଉ ଡ୍ରଗ ହାଉସ କରିଥିଲେ ବା ଯୋଉ ପ୍ରଡକ୍ସନ ୟୁନିଟ କରିଥିଲେ ବାଲାଜୀ ଡ୍ରଗ, ସେଇଟା ମଧ୍ୟ ଗୋଟେ ଡୁପ୍ଲିକେଟ, ତାର କୌଣସି ରେଜିଷ୍ଟ୍ରେସନ ନଥିଲା ଏବଂ ସେ ଗୋଟେ ନାମୀ ବ୍ରାଣ୍ଡର ଟେଲମାର ସେମାନେ ଡୁପ୍ଲିକେଟ କରୁଥିଲେ ଏବଂ ଡୁପ୍ଲିକେଟ ଯୋଉ କରୁଥିଲେ ସେଥିରେ କଣ କଣ ଜିନିଷ ମିଶଉଥିଲେ ବା ଯୋଉ କେମିକାଲ ମିଶା ଯାଉଥିଲା ତାହା ଶରୀର ପାଇଁ କ୍ଷତି କି ନାହିଁ, ଏସବୁ ଦିଗରେ ମଧ୍ୟ କମିଶନରେଟ ପୋଲିସ ତଦନ୍ତ କରିବ। ଏବଂ ସେ ଅନୁସାରେ ଯୋଉ ଲାବ ରିପୋର୍ଟ ଯେତେବେଳେ ଆସିଛି ଇଏ ସ୍ୱାସ୍ଥ୍ୟ ପାଇଁ ହିତକର ନୁହଁ ଏ ଯୋଉ ମେଡିସିନ, ସେ ଉପରେ ନିଶ୍ଚିତ ଆହୁରି।
ବିଭୂତି, ଯେତେବେଳେ କି ଗୋଟିଏ ହାଇ କନଜମ୍ପସନ ଡ୍ରଗ୍ ଅନେକ ଲୋକଙ୍କ ପାଇଁ ଆବଶ୍ୟକତା ପଡ଼ିଥାଏ, ସେଇଠୁ କେବଳ ଗୋଟିଏ ମେଡିସିନ ବା ଗୋଟିଏ କମ୍ପାନୀକୁ ଧରିଲେ ମାଲାମାଲ ହୋଇଯିବେ ଏମାନେ। ବହୁତ ଲକ୍ଷ୍ୟ ତ ଥିଲା, କିନ୍ତୁ ବର୍ତ୍ତମାନ ଏଇ ରିମାଣ୍ଡ ଅବଧି ଭିତରେ କ'ଣ ସବୁ ତଥ୍ୟ ଓଗାଳୁଛି ପୋଲିସ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।